ଘରୋଇ ସ୍କୁଲ ନାମରେ ସାଂଘାତିକ ଅଭିଯୋଗ। କୁନି କୁନି ଛାତ୍ରୀଙ୍କ ଭାଗ୍ୟକୁ ନେଇ ଚାଲିଥିଲା ଖେଳ। ଛାତ୍ରୀଙ୍କ ଭିଡିଓ ଉତ୍ତୋଳନ କରି ଭାଇରାଲ କରୁଥିଲେ ସ୍କୁଲର ମାଲିକ। ଘରୋଇ ଇଂଲିଶ ମିଡିୟମ ସ୍କୁଲରେ କୁନି କୁନି ଛାତ୍ରୀଙ୍କ ଚରିତ୍ର ଭାଗ୍ୟକୁ ନେଇ ଚାଲିଥିଲା ଖେଳ। ସ୍କୁଲର କ୍ଲାସରୁମ୍ରେ ପାଠପଢ଼ା ପରିବର୍ତ୍ତେ ସ୍କୁଲ କର୍ତ୍ତୃପକ୍ଷ ଅନୈତିକ କାର୍ଯ୍ୟ କରି ଆସୁଥିବା ଅଭିଯୋଗ ସାମ୍ନାକୁ ଆସିଛି। ପିଲାମାନେ ଡ୍ରେସ୍ ବଦଳାଇବା କିମ୍ବା ଗାଧୋଇବା ସମୟର ଆପତ୍ତିଜନକ ଫଟୋ ଓ ଭିଡିଓ ଉତ୍ତୋଳନ କରି ଭାଇରାଲ କରୁଥିଲା ନିଜ ସ୍କୁଲର ମାଲିକ। ମାଲିକଙ୍କ ନାମରେ ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏଭଳି ଏକ ଅଭାବନୀୟ କାଣ୍ଡ ଘଟିଛି ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅଞ୍ଚଳରେ।
ଆମେ ସମସ୍ତେ ଜାଣିଛେ, ଆମେ ସମାଜରେ ଶିକ୍ଷାର ମୂଲ୍ୟ ସମସ୍ତ ଅଗ୍ରାଧିକାର ଅଛି। ଶିକ୍ଷାକୁ ନେଇ ସମସ୍ତେ ଆମେ ବଞ୍ଚିଛେ। ଶିକ୍ଷାନୁଷ୍ଠାନ ଏଠି ସୁକିନ୍ଦା ଅଞ୍ଚଳ ଏକ ଗୋଟେ ଏମିତି ବାତାବରଣ ଖେଳିଯାଇଛି, ଶିକ୍ଷାନୁଷ୍ଠାନ କଳଙ୍କର ବାତାବରଣ କହିବାକୁ ଗଲେ ବୁଲିବା ଆମେ ଜାଣିପାରୁଛେ। ଯେହେତୁ ଏଠି ଶିକ୍ଷାନୁଷ୍ଠାନରେ ନିରୀହ କୋମଳମତି ଶିଶୁମାନଙ୍କୁ ସେମାନଙ୍କୁ ନିର୍ଯାତିତ ଦିଆହେଇଛି, ବିଭିନ୍ନ ପ୍ରକାରର ନଗ୍ନ ଭିଡ଼ିଓ ଉତ୍ତୋଳନ କରୁଛନ୍ତି। ଯେଉଁ ଶିକ୍ଷାନୁଷ୍ଠାନ ମାଲିକ ଯାହାର ଶିକ୍ଷାର ଯୋଗ୍ୟତା ନଥାଇକି ସେ ଏକ ଶିକ୍ଷାନୁଷ୍ଠାନ ବିନା ବେଆଇନ ବୋଲି ଆମେ ଅନୁଭବ କରୁଛୁ ଯେ ବେଆଇନ ଶିକ୍ଷାନୁଷ୍ଠାନ, ସେଭଳିଆ ଶିକ୍ଷାନୁଷ୍ଠାନ ମାଲିକକୁ ତାର ଯୋଉ କାର୍ଯ୍ୟକଳାପକୁ ନେଇକି ତା ନାଁରେ ସୁକିନ୍ଦାର ଆଇନ ଅନୁସାରେ ଅଭିଯୋଗ ହେଇଛି। ଯେହେତୁ ସେ ଏକ ଛାତ୍ରଛାତ୍ରୀମାନଙ୍କ ନଗ୍ନ ଭିଡ଼ିଓକୁ ନେଇକି ବ୍ଲାକମେଲିଂ କରୁଥିଲା। ଆଉ ଏଠି ଲଭ୍ ଜିହାଦି ନାଁରେ ଆମେ ଅନୁଭବ କରୁଛୁ, ଯେହେତୁ ଲଭ୍ ଜିହାଦି ନାଁରେ ସମାଜର ଆମ ମା ଭଉଣୀମାନଙ୍କ ଇଜ୍ଜତକୁ ସେ ନିଲାମ କରୁଛନ୍ତି। ସେ ଯେହେତୁ ସେ ଶିକ୍ଷାନୁଷ୍ଠାନ ମାଲିକ ଏକ ମୁସଲମାନ ହେଇଥିବାରୁ ଆମର ସନ୍ଦେହ ରହୁଛି, ଯେହେତୁ ସେ ଲଭ୍ ଜିହାଦି ନାଁରେ କାମ କରୁଛନ୍ତି, ସେଥିପାଇଁ ତାଙ୍କୁ ପ୍ରହସନ ଦିଆଯାଉଛି ତାଙ୍କ ସମାଜ ତରଫରୁ। ସେଥିପାଇଁ ସେ ଯୋଉ ଶିକ୍ଷାନୁଷ୍ଠାନ ମାଲିକ ଯେଭଳିଆ କାମ ପାଇଁ ଏକ ସୁକିନ୍ଦା ପାଇଁ ନିନ୍ଦନୀୟ ଘଟଣା। ଆଉ ତୁରନ୍ତ ତାଙ୍କୁ ଏଇ ଶିକ୍ଷାନୁଷ୍ଠାନକୁ ଆମେ ଦାବି ରଖୁଛୁ ବନ୍ଦ କରାଯାଉ। ସେ ସବୁ ଶିକ୍ଷାନୁଷ୍ଠାନ ମାଲିକକୁ ଗିରଫ ତ ହୋଇଛନ୍ତି, କିନ୍ତୁ ତା ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସୂଚନା ଅନୁଯାୟୀ, ଯାଜପୁର ସୁକିନ୍ଦା ଅଞ୍ଚଳରେ ଥିବା ସେଣ୍ଟ ଜାଭିୟର ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ଛାତ୍ରୀଙ୍କ ଆପତ୍ତିଜନକ ଫଟୋ ଓ ଭିଡିଓ ଭାଇରାଲ କରୁଥିଲେ ନିଜ ସ୍କୁଲର ମାଲିକ। ଏହା ବ୍ୟତୀତ ଅନ୍ୟ ସ୍କୁଲ ଓ କୋଚିଂ ସେଣ୍ଟରକୁ ବଦନାମ କରିବା ପାଇଁ ମଧ୍ୟ ପଛାଇ ନଥିଲେ ଏହି ମାଲିକ ଜଣକ।
ଏଇ ଯୋଉ ଅଶ୍ଳୀଳ ଭିଡିଓଟି ବର୍ତ୍ତମାନ ଚାରିଆଡେ ବୁଲି ଆସୁଛି, ଏଇଟା ଇ ବୁକ୍ସ ଶିକ୍ଷାନୁଷ୍ଠାନର ନୁହେଁ। ଏଟା ଆପଣଙ୍କର ସୁକିନ୍ଦାର ବ୍ଲକ ଛକରେ ଥିବା ଷ୍ଟାର ଏକ୍ସିଲେନ୍ସ ନାମକ ସଂସ୍ଥାର କିଛି ପିଲାମାନଙ୍କର ଭିଡିଓ, ଯାହାକୁ ତାର ଓନର ନିଜେ ଏସବୁ ଜିନିଷ କରିକି ଭାଇରାଲ କରିଛନ୍ତି ଏବଂ ଆମକୁ ବଦନାମ କରିବା ପାଇଁ ସାର୍ ଚେଷ୍ଟା କରୁଛନ୍ତି। ତାଙ୍କର ଉଦ୍ଦେଶ୍ୟ ସାର୍ ରହୁଛି କି ଆମର ହିନ୍ଦୁ ଯୁବତୀ ମାନଙ୍କୁ ପ୍ରଲୋଭିତ କରିକିନା ତାଙ୍କ ଉପରେ ଅତ୍ୟାଚାର କରିବା, ତାଙ୍କର ଭିଡିଓକୁ ଭାଇରାଲ କରିବା, ଆମ ହିନ୍ଦୁ ସମାଜର ରୀତିନୀତିକୁ ତଳକୁ ଖସେଇବା, ଏସବୁ ହଉଛି ସାର୍ ତାଙ୍କର ଉଦ୍ଦେଶ୍ୟ। ଏଥିରୁ ଆଉ ଯଦି ଆଉ ଗୋଟେ ସୁସ୍ଥବାନ ଚରିତ୍ରବାନ ଲୋକ ତ କେବେ କୌଣସି ଛୋଟ ପିଲାଙ୍କର ଭବିଷ୍ୟତକୁ ନଷ୍ଟ କରିବନି।
ଏପରିକି ଅନ୍ୟ ଶିକ୍ଷାନୁଷ୍ଠାନର ଛାତ୍ରୀଙ୍କ ଫଟୋ ଓ ଭିଡିଓ ସଂଗ୍ରହ କରି ତାହା ମଧ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ କରୁଥିଲେ ଅଭିଯୁକ୍ତ ଜଣକ। ଏକ କୋଚିଂ ସେଣ୍ଟରର ଛାତ୍ରୀ ନିବାସର ୱାର୍ଡେନଙ୍କ ଠାରୁ ହିଁ ପୋଲିସକୁ ଏସବୁର ପ୍ରମାଣ ହାସଲ ହୋଇଛି।
ଆକ୍ଚୁଆଲି କଣ ହଉଛି, ସେ ଗୋଟେ ଘରୋଇ ଶିକ୍ଷାନୁଷ୍ଠାନ ଷ୍ଟାର ଏକ୍ସିଲେନ୍ସ ତା ନାଁ। ଗୋଟେ ପିଲାଟା ତାକୁ ଚଲେଇଛି। ସେ କିନ୍ତୁ ଗୋଟେ କ୍ରିମିନାଲ ମାଇଣ୍ଡେଡ ପିଲା, ଯାହାର କି ପୂର୍ବ ସମୟରେ ଗୁଡ଼ାଏ ପ୍ରକାରର ଅପରାଧିକ କାର୍ଯ୍ୟକଳାପ ଆମେ ଜାଣିଲେ। ସେ ଏମିତି ଗୋଟେ କାଣ୍ଡ କଲା, ତାର ଗୋଟେ ପିଲାକୁ, ତାର ଗୋଟେ ଝିଅ ପିଲାକୁ ସେ ଆଉ ଗୋଟେ ଘରୋଇ ଶିକ୍ଷାନୁଷ୍ଠାନକୁ ପଠେଇଲା, ତାର ସ୍ପାଇ ହିସାବରେ ପଠେଇଲା। ସେ ଯାଇକି ସେଠୁ ଗୁଡାଏ ଆମର ଯୋଉ ଛୋଟ ଛୋଟ ପିଲା, ନାବାଳିକା ସବୁ ଥିଲେ, ଲେଡିଜ ହଷ୍ଟେଲରେ ଥିଲେ, ତାଙ୍କର ଆପତ୍ତିଜନକ ଫଟୋ, ଅସଚେତନ ସମୟରେ ଥିବାର ଫଟୋ ସବୁ ଉଠେଇକିରି ଏ ପିଲାକୁ ଦେଲା। ଷ୍ଟାର ଏକ୍ସେଲେନ୍ସର ଯୋଉ ଓନର ଥିଲା, ତା ନାଁ ହଉଛି ଶେଖ ୟାସିନ, ତାକୁ ଦେଲା। ସେ ପିଲା କଣ କରିଛି, ମନ୍ଦ ଉଦ୍ଦେଶ୍ୟ ରଖିକିରି ସେ ସେଟା ମଗେଇଥିଲା ଫଟୋ। ତ ସିଏ କଣ କରିଛି, ତାକୁ ଭାଇରାଲ କରେଇଦେଲା, ସୋସିଆଲ ମିଡିଆରେ ଭାଇରାଲ କରେଇଦେଲା। ଏ ଜିନିଷକୁ କୌଣସି ଲୋକ ବରଦାସ୍ତ କରିବେନି। ତାକୁ ବେସ୍ କରିକିରି ଯୋଉ ପିଲାମାନଙ୍କର ଯୋଉ ଆପତ୍ତିଜନକ ଫଟୋ ଭାଇରାଲ ହେଇଛି, ତାଙ୍କ ବାପା ମା ମାନେ ଥାନାରେ ଏତଲା ଦେଇଛନ୍ତି।
ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ସୁକିନ୍ଦା ବ୍ଲକ ରୋଡରେ ଥିବା ଏହି ଘରୋଇ ଇଂଲିଶ ମିଡିୟମ ସ୍କୁଲର ମାଲିକ ବା ମୁଖ୍ୟ ଅଭିଯୁକ୍ତ ୟାସିନ ଖାନ। ସମ୍ପୃକ୍ତ ମହିଳା କର୍ମଚାରୀଙ୍କୁ ବିଭିନ୍ନ ପ୍ରଲୋଭନ ଓ ଭୟ ଦେଖାଇ କଲେଜ ରୋଡରେ ଥିବା ଅନ୍ୟ ଏକ ଘରୋଇ କୋଚିଂ ସେଣ୍ଟରରେ ଥିବା ଛାତ୍ରୀ ନିବାସର ଛାତ୍ରୀଙ୍କ ବିଭିନ୍ନ ଆପତ୍ତିଜନକ ଫଟୋ ସଂଗ୍ରହ କରିଥିଲା ଅଭିଯୁକ୍ତ, ଯାହାକୁ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଥିଲା।
ମୁଁ ଅନିତା ମହାନ୍ତ, ମୁଁ ଷ୍ଟାର ଏକ୍ସିଲେନ୍ସରେ ଏକ ବର୍ଷ ଧରି ୱାର୍ଡ଼େନ୍ ରୂପେ କାମ କରୁଥିଲି। ସେଠାକାର ୟାସିନ ସାର୍ଙ୍କ ଖରାପ ବ୍ୟବହାର ଯୋଗୁଁ ମୁଁ ସେଠିକାର ଇନଷ୍ଟିଚ୍ୟୁଟ୍ ଛାଡ଼ିଦେବା ପାଇଁ ବାଧ୍ୟ ହେଲି। ତାପରେ ଆସି ଇ ବୁକ୍ସରେ ଯୋଗ ଦେଇଥିଲି। ସେଠି ୟାସିନ ସାର୍ ମୋ ସହ ଯୋଗାଯୋଗ କରି ମୋତେ ସେଠାକାର ସବୁ ଇ ବୁକ୍ସର ସବୁ ଡିଟେଲ୍ ଖବର ଆଉ ଝିଅ ପିଲା ଲେଡ଼ିସ୍ ହଷ୍ଟେଲରେ ରହି ସବୁ ଝିଅ ପିଲାଙ୍କର ଫଟୋ ଦେବା ପାଇଁ ମୋତେ ବାଧ୍ୟ କଲେ। ମୁଁ ମନା କରିଥିବାରୁ ମୋତେ 10,000 ଟଙ୍କା ଲୋଭ ଦେଖେଇ ଏବଂ ଫୋନ୍ ଦେଇ ମୋତେ ଧମକ ଦେଇ କହିଲେ, ଯଦି ଏସବୁ ନ କରିବି ମୋ ସହ ଏମିତି ହେବ। ହେଲେ ମୁଁ ବାଧ୍ୟ ହେଇକି ଡରିକି ସେସବୁ କରିଦେଇଛି। ମୁଁ ପିଲାମାନଙ୍କର ଠିକ୍ ଅବସ୍ଥାରେ ଥିବା ଫଟୋ ପଠେଇଛି, ହେଲେ ସେ ଏଡ଼ିଟିଂ କରି ତାକୁ ଭାଇରାଲ୍ କରିଦେଇଛନ୍ତି, ସମସ୍ତଙ୍କ ଫୋନ୍କୁ ପଠେଇ ଦେଇଛନ୍ତି ଏବଂ ମୋତେ ଡରେଇଛନ୍ତି ମଧ୍ୟ। ଏଥିରେ ଇ ବୁକ୍ ଶିକ୍ଷାନୁଷ୍ଠାନ କର୍ମକର୍ତ୍ତା କାହାର କିଛି ଦାୟୀ ନୁହନ୍ତି।
ମହିଳା କର୍ମଚାରୀ ଜଣକ ଶେଷରେ ନିରୁପାୟ ହୋଇ ଏନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ସ୍କୁଲ କର୍ତ୍ତୃପକ୍ଷ ଛାତ୍ରୀମାନଙ୍କୁ ଛାତ୍ରୀ ନିବାସରେ ରଖି ଶିକ୍ଷାନୁଷ୍ଠାନ ଚଳାଇବାର ସରକାରୀ ସ୍ୱୀକୃତି ନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ ଓ ବଜରଙ୍ଗ ଦଳର କର୍ମୀମାନେ। ଅଭିଯୋଗ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ମୁଁ ତ ଜାଣିନଥିଲି। ଆଜି ମୋତେ ଆମର କିଛି ରିପୋର୍ଟର ଭାଇ ଆଉ କିଛି ସୁକିନ୍ଦାର କିଛି ୟଙ୍ଗ ମାସ୍ ଆସିକିରି ମୋତେ ଏଇ କଥାଟା ଜଣେଇଲେ ଯେ ସେଣ୍ଟ ଜାଭିୟର ସ୍କୁଲରେ ଏଇଭଳିଆ ଗୋଟେ ଚାଲିଛି ବୋଲି। ସେ ପୁଣି ଆଉ ଗୋଟେ କହିଲେ ଯେ ସେ ST SC କାଟେଗୋରୀର ଝିଅମାନଙ୍କ ସହିତ ଏ ଟାଇପ୍ର ହେଉଛି। ମୋତେ ବି ଶୁଣିକି ବହୁତ ଦୁଃଖ ଲାଗିଲା। ଆଉ ମୁଁ ନିଶ୍ଚୟ ୟାର ମୁଁ ମୋର ଉପରିସ୍ଥ ଅଫିସରଙ୍କୁ ଜଣେଇବି। ଏଇ ମାନେ ଏଇ ଇନଷ୍ଟିଚ୍ୟୁଟ ସହିତ ଯୋଉ ଯୋଉମାନେ ଜଡ଼ିତ ଅଛନ୍ତି, ଆଉ ଉପରିସ୍ଥ ଅଫିସରଙ୍କୁ ଜଣେଇକି ୟାର ନିଶ୍ଚିତ ଯୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ ମୁଁ ନେବି।
ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।